ଏଇଭଳି ଆଉ ଏଇଭଳି ଆଟ୍ରାକ୍ଟିଭ୍ ଥମ୍ବନେଲ୍, ସେ ବି ଆପଣଙ୍କ ସ୍ମାର୍ଟଫୋନ୍ରେ କେମିତି? ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆଗ ଦେଖିପାରିବେ। ତ ଚାଲନ୍ତୁ ଶିଖିବା କେମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ କ୍ରିଏଟ୍ କରିବା। ତ ପ୍ରଥମେ ଆମେ ମୋବାଇଲ ଫୋନର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆମେ InShot application, InShot, InShot ଆପ୍ଲିକେସନକୁ ପ୍ରଥମେ ଡାଉନଲୋଡ୍ କରିବା ଏବଂ ସେଟାକୁ ଇନଷ୍ଟଲ୍ କରିବା। ତ ମୋର ଏଥିରେ ଅଲରେଡ଼ି ଇନଷ୍ଟଲ୍ ଅଛି ଫୋନରେ, ସେଥିପାଇଁ ଏଠାରେ ଓପନ୍ ଅପସନ୍ ଆସୁଛି। ଆପଣଙ୍କର ଇନଷ୍ଟଲ୍ ଅପସନ୍ ଆସିବ, ଆପଣ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ କ'ଣ କରିବେ? ଫୋନ୍କୁ ଯିବେ ପୁଣି ଥରେ ଏବଂ ଫୋନ୍ରେ ପୁନର୍ବାର ସେଇ ଡାଉନଲୋଡ୍ ଇନସର୍ଟ ଆପ୍କୁ ଓପନ୍ କରିବା। ସେଠାରେ ଦେଖନ୍ତୁ ସବସ୍କ୍ରିପସନ୍ ଅପସନ୍ ଆସିବ। ସବସ୍କ୍ରିପସନ୍ ଆମର କରିବା ନାହିଁ, ଫ୍ରିରେ ଯିବାର ଅଛି, ସେଥିପାଇଁ କ୍ଲୋଜ୍ କରିବା। ଏଥିରେ ଦେଖନ୍ତୁ ଭିଡ଼ିଓ ଏଡ଼ିଟିଂ ଅଛି, ଫଟୋ ଏଡ଼ିଟିଂ ଅଛି। ଭିଡ଼ିଓ ଏଡ଼ିଟିଂରେ ମଧ୍ୟ ବହୁତ ବଢ଼ିଆ ଭିଡ଼ିଓ ଏଡ଼ିଟିଂ କରିହେବ, କିନ୍ତୁ ଆମକୁ ଥମ୍ବନେଲ୍ କ୍ରିଏଟ୍ କରିବାର ଅଛି। ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ଆମେ ପୁଣି ଥରେ ଫଟୋ ଅପସନ୍କୁ ଯିବା। ଫଟୋ ଏଡ଼ିଟିଂ ଅପସନ୍ରେ କ୍ଲିକ୍ କଲେ ଡାଇରେକ୍ଟ ଏଠି ଫଟୋ ପାଇଁ ଅପସନ୍ ଆସିଯିବ। ଫଟୋ ଯେଉଁଟା ସିଲେକ୍ଟ କରିବେ, ଯେଉଁ ସିଲେକ୍ଟ କରିବେ ଯେଉଁଟାକି ଆପଣଙ୍କୁ ଏଡ଼ିଟିଂ କରିବାର ଅଛି, ସେଇ ଫଟୋକୁ ସିଲେକ୍ଟ କରିବେ। ମୁଁ ଏଠି ସିଲେକ୍ଟ କରିଦେଉଛି ଗୋଟେ ଫଟୋକୁ। ଆଉ ସେ ଫଟୋକୁ ସିଲେକ୍ଟ କରିସାରିଲା ପରେ ପ୍ରଥମେ ଏଇଭଳି ଗୋଟେ ଆସିବ। ଆମେ କ'ଣ କରିବା, ତା ବ୍ୟାକଗ୍ରାଉଣ୍ଡକୁ ଆଗ ଉଡ଼େଇବାର ଅଛି, ବ୍ୟାକଗ୍ରାଉଣ୍ଡ ଆମେ ହଟେଇବାର ଅଛି, କାହିଁକି ମୋତେ ହାଇଲାଇଟ୍ କରିବାର ଅଛି। ସେଥିପାଇଁ ମୋତେ ସେଇ ଯେଉଁ ଇମେଜ୍, ଯେଉଁ ପର୍ସନ ଇମେଜକୁ ହାଇଲାଇଟ୍ କରିବାର ଅଛି, ସେଥିପାଇଁ ମୁଁ କ'ଣ କରିବି, କଟ୍ ଆଉଟ୍ ଅପସନ୍କୁ ଯିବି ଏବଂ ବ୍ୟାକଗ୍ରାଉଣ୍ଡକୁ ପ୍ରଥମେ ଉଡ଼େଇବି। ବ୍ୟାକଗ୍ରାଉଣ୍ଡକୁ ଉଡ଼େଇ ସାରିଲା ପରେ ମୁଁ କ'ଣ କରିବି, ତାକୁ ଏକ୍ସପୋର୍ଟ କରିବି। ତ ଏକ୍ସପୋର୍ଟ କରିଦେଲେ ସେଇଟା ଗୋଟେ ଆଡ୍ ଦେବ।
दोस्तों देखिए टैब, ये देखिए एसी, ये देखिए मोबाइल, माइक, भाई एयरबड्स और ये देखिए सबसे बड़ा चीज डिजिटल बोर्ड।
ଯେହେତୁ ଏଟା ଫ୍ରିରେ ଆମେ ସବୁ କରୁଛେ, ସେଥିପାଇଁ ସେ ଆଡ୍କୁ ଆମେ ଦେଖିବାର ଅଛି, ସ୍କିପ୍ କରିବାର ଅଛି। ସ୍କିପ୍ କରିଦେବା, କିଛି ଅସୁବିଧା ନାହିଁ।
कहां से?
ତ ସ୍କିପ୍ କରିନା କ୍ଲୋଜ୍ କରିଦେବା। ଦେଖନ୍ତୁ ଆମର ଏକ୍ସପୋର୍ଟ ହେଇସାରିଛି। ତ ପୁଣି ଥରେ ବ୍ୟାକ୍ କରିବା, ପୁଣି ଥରେ ବ୍ୟାକ୍ କରିବା ଆମେ। ଦେଖନ୍ତୁ ଏଥିରେ ସେଭ୍ ଆଉ ଡ୍ରାଫ୍ଟ ଅପସନ୍ ଆଉ ଡିଲିଟ୍ ଅପସନ୍ ଅଛି, ଆମେ ଡିଲିଟ୍ କରିଦେବା। ଆପଣ ଯଦି ସେଭ୍ କରିବା ପାଇଁ ଚାହିଁବେ ସେଭ୍ କରିବେ। ତ ଡିଲିଟ୍ କରିସାରିଲା ପରେ ସେଟା ଆଉ ଥରେ ଫଟୋ ଅପସନ୍ ମାଗିବ। ତ ମୁଁ ଆଉ ଥରେ ସେଇ ଫଟୋ ଅପସନ୍ଟା ଦେବି। ମୁଁ ସେଇ ସେମ୍ ଫଟୋ ଉପରେ ଏଡ଼ିଟିଂ କରିବି, ତ ସେଇ ସେମ୍ ଫଟୋ ଦେବି। ଏଇ ସେମ୍ ଫଟୋ ଉପରେ ମୁଁ ଟିକେ ଜଷ୍ଟ ଟିକେ କଲର୍ ଗ୍ରେଡ଼ିଂ କରିବି, କାହିଁକି ଟିକେ କଲର୍ ଗ୍ରେଡ଼ିଂ କରିବା ପାଇଁ ଏଠି ଦେଖନ୍ତୁ ଏଥିରେ ଫିଲ୍ଟର ଅପସନ୍ ଦେଇଛି। ଫିଲ୍ଟର ଅପସନ୍ରେ ଆଡ଼ଜଷ୍ଟ ଭିତରେ ଆମେ ଯିବା। ଆଡ଼ଜଷ୍ଟ ଫାର୍ଷ୍ଟ ଆମେ ସାଚୁରେସନକୁ ଆମେ ପ୍ରଥମେ ଆଡ଼ଜଷ୍ଟ କରିବା। ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ, ମୁଁ ମୋ ହିସାବରେ ମୁଁ ଆଡ଼ଜଷ୍ଟ କରୁଛି। ତ ଆପଣ ଦେଖିବେ ଅପ୍ ଡାଉନ୍ କରିନେ ଦେଖିବେ, ଯେଉଁଥିରେ ଆପଣଙ୍କୁ ଭଲ ଲାଗିବ ସେଇ ଅନୁସାରେ ଆପଣ ଆଡ଼ଜଷ୍ଟ କରିବେ। ମୁଁ ଏତିକିରେ ଆଡ଼ଜଷ୍ଟ କରୁଛି। ତାପରେ ମୁଁ କ'ଣ କରିବି, ଆଡ଼ଜଷ୍ଟ କରିସାରିଲା ପରେ ମୁଁ ଟିକେ ୱାର୍ମକୁ ଯିବି। ୱାର୍ମରେ ସେଇଟା ଟିକେ ବି ସେଇଟା ହିଁ ମଧ୍ୟ ଆଡ଼ଜଷ୍ଟ କରିବି। ଆପଣ ସେଇଟା ବି ଆଡ଼ଜଷ୍ଟ କରିବେ ସେଇ ଅନୁସାରେ, ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। କଣ୍ଟ୍ରାଷ୍ଟ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ଲାଇଟ୍ ଟିକେ ଆଡ଼ଜଷ୍ଟ କରିବେ। ତାପରେ ଦେଖନ୍ତୁ ଏଇଟା ଫଟୋ ପୁରା ପାଖାପାଖି ଟିକେ ଭଲ ଲାଗୁଛି ଦେଖିବା ପାଇଁ। ତ ମୁଁ ଆଡ଼ଜଷ୍ଟ କରିସାରିଲା ପରେ ହଁ ମୋତେ ଏତିକି ପରସେଣ୍ଟରେ ଭଲ ଲାଗୁଛି। ମୁଁ ତାକୁ ପୁଣି ଥରେ ଏକ୍ସପୋର୍ଟ ଅପସନ୍କୁ କ୍ଲିକ୍ କରିବି ଏବଂ ଏକ୍ସପୋର୍ଟ କରିସାରିଲା ପରେ ସେଇ ସେମ୍ ଆଡ଼ଭର୍ଟାଇଜିଂ ଦେବ। ଆପଣ ସେଇ ଆଡ଼ଭର୍ଟାଇଜକୁ ଟିକେ ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକି ଯେହେତୁ ଫ୍ରି ଅପସନ୍। ତ କ୍ଲୋଜ୍ କରିଦେବା, ସ୍କିପ୍ କରିନା ତାକୁ କ୍ଲୋଜ୍ କରିଦେବା, କିଛି ଅସୁବିଧା ନାହିଁ, କାହିଁକି ଯେହେତୁ ଫ୍ରି ଭର୍ସନରେ ଆମେ ଦେଖୁଛେ, ସେଥିପାଇଁ ଏଇ ଟିକେ ତ ଆଡ଼ଜଷ୍ଟ କରିବା। ଦେଖନ୍ତୁ ଏକ୍ସପୋର୍ଟ ହେଇସାରିଲାନି। ପୁଣି ଥରେ ଆମେ ସେଇ ଅପସନ୍କୁ ଯିବା। ଏଥିରେ ପୁଣି ଆମେ କ'ଣ କରିବା, ସେଇ ସେମ୍ ଇଏ ଭିତରେ ଆମେ କ'ଣ କରିବା, ଏଡ଼ିଟିଂ କରିପାରିବା, ନଚେତ୍ ତାକୁ ପୁଣି ଥରେ ଆମେ ବ୍ୟାକ୍ କରିନା ଡିସକାର୍ଡ଼ କରିନା ବି ମଧ୍ୟ କରିପାରିବା। କିନ୍ତୁ ମୁଁ ଏଇ ଉପରେ ହିଁ କ୍ଲିକ୍ କରିବି। ଏଇଠି ପିପ୍ ଅପସନ୍ ଅଛି, PIP pip option ଅଛି, ସେ ପିପ୍ ଅପସନ୍ରେ କ୍ଲିକ୍ କରିବି। ପୁଣି ଥରେ ଗ୍ୟାଲେରୀ ଭିତରକୁ ଯାଇଛି, ଯେଉଁଟା ବ୍ୟାକଗ୍ରାଉଣ୍ଡ ମୁଁ ଉଡ଼େଇ ଦେଇଥିଲି, ସେଇ ବ୍ୟାକଗ୍ରାଉଣ୍ଡ ଉଡ଼େଇଥିବା ଫଟୋକୁ ଅପଲୋଡ଼ କରିବି। ଅପଲୋଡ଼ କରିସାରିଲା ପରେ ସେଇଟା ଟିକେ ଆଡ଼ଜଷ୍ଟ କରିବି। ଦେଖନ୍ତୁ ମୁଁ ଏଇଟା ଆଡ଼ଜଷ୍ଟ କରୁଛି, ଯେହେତୁ ବ୍ୟାକଗ୍ରାଉଣ୍ଡ ଅଛି ଆଉ ଏଇଟାକୁ ଯେତେ ଆଡ଼ଜଷ୍ଟ କରୁଛି ସେଇଟା ଟିକେ ହାଇଲାଇଟ୍ ଟାଇପ୍ର ଆସୁଛି, ଟିକେ ଏକ୍ସଟ୍ରା ଟାଇପ୍ର ଟିକେ ଦେଖାଯାଉଛି, ଟିକେ ଆଗକୁ ବଢ଼ିଲା ଟାଇପ୍ର ଦେଖାଯାଉଛି। ତ ମୁଁ ସେଇଭଳିଆ ଟିକେ ଆଡ଼ଜଷ୍ଟ କରିବି। ଆପଣ ବି ସେଇ ଆପଣଙ୍କର ହିସାବରେ, ଆପଣଙ୍କର ଫଟୋ ହିସାବରେ, ଆପଣଙ୍କର ଇମେଜ୍ ହିସାବରେ ଆପଣ ସେଟାକୁ ଆଡ଼ଜଷ୍ଟ କରିବେ। ତ ଆପଣ ଆଡ଼ଜଷ୍ଟ କରିସାରିଲା ପରେ ଦେଖନ୍ତୁ ଏଠି ଟିକେ ପାଖାପାଖି ଆଡ଼ଜଷ୍ଟ ହେଇଯାଇଛି। ଦେଖନ୍ତୁ, ଆଉ ଦେଖନ୍ତୁ ମୁଁ ପୁଣି ଥରେ ସେଟାକୁ ଇଏ କରିନା ଆପଣଙ୍କୁ ଦେଖେଇବି ଯେ ପ୍ରିଭିୟସ୍ରୁ କେମିତି ଦେଖାଗଲା, ବର୍ତ୍ତମାନ କେମିତି ଦେଖାଯାଉଛି ସେଇ ବିଷୟ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ପ୍ରିଭିୟସ୍ କରୁଛି, ଏବେ ଚେକ୍ କରୁଛି, ବିଶେଷ ବିଶେଷ କିଛି ଡିଫରେନ୍ସ ଆସୁନି। କିନ୍ତୁ ଦେଖନ୍ତୁ, କଲର୍ ଗ୍ରେଡ଼ିଂ କରିସାରିଲା ପରେ ସେଇଟା ଟିକେ ଭଲ ଆସିଯିବ। ମୁଁ ଏଇଟାକୁ ପୁଣି ଥରେ କଲର୍ ଗ୍ରେଡ଼ିଂ କରି ଟିକେ ଆଡ଼ଜଷ୍ଟ କରିସାରିଲା ପରେ ମୁଁ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ କଲର୍ ଗ୍ରେଡ଼ିଂ କରିବି। ଦେଖନ୍ତୁ, ଏଇଟା କଲର୍ ଗ୍ରେଡ଼ିଂ କରିବା ପାଇଁ ବି ମଧ୍ୟ ଅପସନ୍ ଦେଇଛି। ଏଠି ଫିଲ୍ଟର ଅପସନ୍କୁ ପୁଣି ଥରେ ଯିବା, ନଚେତ ଏଇଟା ଆଡ଼ଜଷ୍ଟ ଅପସନ୍ ଦେଇଛି, ଆମେ ଆଡ଼ଜଷ୍ଟ ଅପସନ୍କୁ ଯିବା। ଆଡ଼ଜଷ୍ଟ ଅପସନ୍ କଲା ପରେ ସେଇ ସେମ୍ ଜିନିଷ, ଆପଣ ସାଚୁରେସନ୍କୁ ଟିକେ ଆଡ଼ଜଷ୍ଟ କରିବେ, କଣ୍ଟ୍ରାଷ୍ଟକୁ ଟିକେ ଆଡ଼ଜଷ୍ଟ କରିବେ। ମୁଁ ସାଚୁରେସନ୍କୁ ଟିକେ ହାଇ କରୁଛି, ଆପଣ ଆପଣଙ୍କ ଇମେଜ୍ ହିସାବରେ ଟିକେ ସାଚୁରେସନ୍କୁ ଆଡ଼ଜଷ୍ଟ କରିବେ, ଆଉ କଣ୍ଟ୍ରାଷ୍ଟକୁ ଆଡ଼ଜଷ୍ଟ କରିବେ, ଲାଇଟ୍କୁ ଆଡ଼ଜଷ୍ଟ କରିବେ। ତ ଏସବୁକୁ ଆଡ଼ଜଷ୍ଟ କରିବେ ଆପଣଙ୍କ ଫଟୋ ହିସାବରେ। ମୁଁ ଏଇ ଫଟୋ ହିସାବରେ ମୁଁ ଆଡ଼ଜଷ୍ଟ କରୁଛି, ଆପଣ ଆପଣଙ୍କ ଫଟୋ ହିସାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ମୁଁ ବିଶେଷ କରି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ବ୍ୟାକଗ୍ରାଉଣ୍ଡରେ ଯେଉଁ ସିନ୍, ବ୍ୟାକଗ୍ରାଉଣ୍ଡରେ ଯେଉଁ ଥିମ୍ ଅଛି, ସେ ଥିମ୍ରୁ ଆପଣଙ୍କର ଯେଉଁ ପର୍ଟିକୁଲାର ଯେଉଁ ଇମେଜଟା ଆପଣ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ସେ ହାଇଲାଇଟ୍ ଇମେଜ୍ ଟିକେ ଅଲଗା ଟିକେ ଦେଖାଯାଉଛି। ଟିକେ ମନେକର ଯେଉଁ ଲାଇଟ୍ ଅଛି, ମାନେ ଟିକେ ଲାଇଟିଂ କରିପାରିବେ, ନଚେତ ଟିକେ ଡାର୍କ କରିପାରିବେ, ଯେମିତିକି ଟିକେ ଏକ୍ସଟ୍ରାକ୍ଟ ହେଉଥିବ, ଟିକେ ଅଲଗା ହେଉଥିବ, ବୁଝିଲେ କି? ତ ଆପଣ ସେଇ ଟାଇପ୍ର କରନ୍ତୁ। ମୁଁ ଏଇଠି ମୋ ହିସାବରେ ଆଡ଼ଜଷ୍ଟ କରୁଛି, ଆପଣଙ୍କୁ ଜଷ୍ଟ ଟିକେ ମାନେ ଏକ୍ଜାମ୍ପଲ୍ ତରଫରୁ ଆପଣଙ୍କୁ ଦେଖାଉଛି। ଆପଣ ନିଜ ଫଟୋକୁ ଆହୁରି ଟିକେ ଡିଟେଲ୍ସ ଭାବରେ ଟିକେ ମାନେ କ'ଣ କରିବି, ପରୀକ୍ଷା ମାନେ ଯେମିତି ଏକ୍ସପେରିମେଣ୍ଟ ଭାବରେ ଆପଣ ସେଇ ଜିନିଷକୁ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣ ବହୁତ ବଢ଼ିଆ କରିପାରିବେ। ତ ମୁଁ ଏଇଠି ମୋ ହିସାବରେ କରୁଛି ଆଉ ସେଇଟା ଟିକେ ଆଡ଼ଜଷ୍ଟମେଣ୍ଟ କରୁଛି, କଣ୍ଟ୍ରାଷ୍ଟ ଆଡ଼ଜଷ୍ଟ, ଆଉ ଏଇଟା ସମସ୍ତ ବିଷୟ ସବୁ କିଛି ଇଫେକ୍ଟ ଗୁଡ଼ାକ ଆପଣ ଟିକେ ଅପ୍ ଡାଉନ୍ କରିନା ଦେଖିବେ, ଆପଣଙ୍କର ଫଟୋ କେମିତି କେଉଁଥିରେ ଭଲ ଆସୁଛି, କେଉଁ କଲର୍ ଗ୍ରେଡ଼ିଂରେ ଭଲ ଆସୁଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଡିଟେଲ୍ସ ଭାବରେ ଯଦି କଲର୍ ଗ୍ରେଡ଼ିଂ ବିଷୟରେ କହିବି, ଆପଣ ସେଇ ଜିନିଷକୁ ହୁଏତ ଆପଣ ବର୍ତ୍ତମାନ ଭିଡ଼ିଓରେ ଶୁଣିପାରିବେ, କିନ୍ତୁ ଆପଣ ସେଇ ଜିନିଷକୁ ପ୍ରପର୍ ଆପଣ ନିଜେ ଯେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ କରିନଥିବେ, ସେ ପର୍ଯ୍ୟନ୍ତ ଆପଣ ସେଇ ଜିନିଷକୁ ଡିଟେଲ୍ସ ଭାବରେ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଏଇଠି ହାଇଲାଇଟ୍ସ ଟିକେ ଡାଉନ୍ କରୁଛି। ଏସବୁ ଜିନିଷ ଆପଣ ଟ୍ରାଏ କରିବେ। ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିନା, ମୁଁ ଏଇଟା ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ଆପଣ ସେଇ ଡେସ୍କ୍ରିପସନ୍ ଲିଙ୍କରେ ଆପଣ ଯାଇନା ଡାଉନଲୋଡ଼ ମଧ୍ୟ କରିପାରିବେ। ଆଉ ଆପଣ ଆଡ଼ଜଷ୍ଟ କରନ୍ତୁ ଏ ଜିନିଷକୁ, ଫଟୋକୁ ଆଡ଼ଜଷ୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଥିମ୍ ଅଛି ସେଇଟା ବ୍ୟାକଗ୍ରାଉଣ୍ଡ ଥିମ୍ଠୁ ଟିକେ ଏକ୍ସଟ୍ରାକ୍ଟ ହେବାର ଅଛି, ଟିକେ ଅଲଗା ହେବାର ଅଛି, ଯାହାଫଳରେ କି ଆପଣଙ୍କର ଫଟୋଟା ଯେମିତିକି ଆପଣ ଯେଉଁ ହାଇଲାଇଟ୍ ଫଟୋ ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ସେ ହାଇଲାଇଟ୍ ଫଟୋଟା ଟିକେ ଯେମିତିକି ଉଭରେଇକିନା ବାହାରକୁ ଆସୁଥିବ, ଯେମିତିକି ଟିକେ ଅଲଗା ଦେଖାଯାଉଥିବ। ଦେଖନ୍ତୁ, ଟିକେ ଅଲଗା ଦେଖାଯାଉଛି ଆଉ ସେଇଟା ଟିକେ ମାନେ ବହୁତ ଭଲ ଆକାରରେ ଦେଖାଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଲେଖିବା। ତ ସେଥିରେ ବର୍ତ୍ତମାନ ଲେଖିବା ପାଇଁ ଆମେ କ'ଣ କରିବା? ଟେକ୍ସଟ ଅପସନ୍କୁ ଯିବା। ଏଇଟା ଦେଖନ୍ତୁ, ଟେକ୍ସଟ ଅପସନ୍ ଅଛି। ତ ଟେକ୍ସଟ ଅପସନ୍ରେ ଆମେ କ୍ଲିକ୍ କରିବା। ଆପଣ ଏଠି ଯାହା ବି କିଛି ଲେଖିବା ପାଇଁ ଚାହୁଁଛନ୍ତି, ଟେକ୍ସଟ ଅପସନ୍ ଦ୍ୱାରା ଲେଖିବା ଆମେ। ଦେଖନ୍ତୁ, ଟେକ୍ସଟ ଅପସନ୍ରେ ଆମେ ଲେଖିବା। ମୁଁ ମୋ ଏଇଟା ଯେହେତୁ ଥିମ୍ ଯାହା ହେବ ଯେହେତୁ ଅଛି, ମୁଁ ସେଇ ଥିମ୍ ହିସାବରେ ଲେଖୁଛି। ଆପଣ ସମସ୍ତେ ଜାଣିଥିବେ ବ୍ରଜକିଶୋର ପ୍ରଧାନ ଆଜ୍ଞାଙ୍କୁ, ସେ ଆମର ତାଳଚେର ସାଇଡ଼ର ଜଣେ ବହୁତ ବହୁତ ପପୁଲାର ଏବଂ ଜଣେ ML। ଖାଲି ମୁଁ ସାଧାରଣ ML କହିପାରିବିନି, ସେ ବହୁତ ମାନେ ପପୁଲାର ଅଛନ୍ତି ଆମ ଜନଗଣ ଭିତରେ, ମାନେ ଜନସାଧାରଣ ଭିତରେ ସେ ଗୋଟେ ବହୁତ ବଢ଼ିଆ ସମାଜ ସେବା ଆକାରରେ କାମ କରୁଛନ୍ତି। ଏବଂ ତାଙ୍କ ଫଟୋକୁ ଯେହେତୁ ଆମେ ଏଡ଼ିଟିଂ କରୁଛେ, ତ ସେଥିପାଇଁ ତାଙ୍କ ହିସାବରେ ମୁଁ ଲେଖୁଛି। ତ ଆପଣଙ୍କର ଇମେଜ୍ ହିସାବରେ, ଆପଣଙ୍କର ଯେଉଁ ଇମେଜ୍ ନେଇଛନ୍ତି, ଯେଉଁ ଆପଣଙ୍କର ଯେଉଁ ଟପିକ୍ ଅଛି, ଯେଉଁ ଥମ୍ବନେଲ୍ ଅଛି, ସେଇ ଥମ୍ବନେଲ୍ ଟପିକ୍ ଅନୁସାରେ ଆପଣ ଯାହା ବି ରାଇଟିଂ କରିବେ, ସେଇ ରାଇଟିଂ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ଇଂଲିଶରେ ଲେଖୁଛି, ଯଦି ଆପଣ ଚାହିଁବେ ଓଡ଼ିଆରେ ଲେଖିପାରିବେ। ଦେଖନ୍ତୁ, ମୁଁ ଏଇଠି ଯେଉଁ ଓଡ଼ିଆ ଅପସନ୍ ନେଇଛି, ସେ ଓଡ଼ିଆ ଅପସନ୍ ପାଇଁ ମୁଁ କୌଣସି ଏକ୍ସଟ୍ରା ଡାଉନଲୋଡ଼୍ କରିନାହିଁ। ମୋ ମୋବାଇଲରେ ଅଲରେଡ଼ି ସେଇ କିବୋର୍ଡ଼ରେ ହିଁ ମୁଁ ଏଇ ଅପସନ୍କୁ ସିଲେକ୍ଟ କରିପାରିବି, ଯେଉଁଟା ଗୁଗଲ୍ ଦେଇଛି। ତ ଆପଣ ମଧ୍ୟ ସେଇ ଜିନିଷକୁ କରିପାରିବେ। ଯଦି ଆପଣ କମେଣ୍ଟରେ ଲେଖିବେ ଯେ ଏଇ ଜିନିଷ କେମିତି ସେଟିଂ କରାଯିବ, ସେ ବିଷୟରେ ଯଦି ଆପଣ ଲେଖିବେ, ମୁଁ ନେକ୍ସଟ ଟାଇମ୍ ସେଇ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ତ ଦେଖନ୍ତୁ, ମୁଁ ଓଡ଼ିଆରେ ସେଇ ଜିନିଷକୁ ଲେଖୁଛି। ତ ଓଡ଼ିଆରେ ଲେଖିବାଟା ବି ବହୁତ ବଢ଼ିଆ ଇଜି ଅଛି। ଆପଣ କୌଣସି ଏକ୍ସଟ୍ରା ଫାଇଲ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି, କିଛି ଏକ୍ସଟ୍ରା କରିବନି। ଯେମିତି ଆମେ ୟୁଟ୍ୟୁବରେ ଦେଖୁଛେ, ଏକ୍ସଟ୍ରା ଫାଇଲ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଓଡ଼ିଆ ପାଇଁ, କିଛି ସେମିତି ନାହିଁ, କିଛି ସେମିତି ଫ୍ରଣ୍ଟ ପେଜ୍ ପାଇଁ, ମାନେ ଫ୍ରଣ୍ଟ ଟେକ୍ସଟ ପାଇଁ ଆପଣ ଓଡ଼ିଆ କିଛି ଡାଉନଲୋଡ଼ କରିବାକୁ ପଡ଼ିବନି। ଗୁଗଲ ସବୁ ଜିନିଷ ଫ୍ରି ଦେଉଛି, ଆପଣ ଫ୍ରିରେ ବହୁତ ଜିନିଷ କରିପାରିବେ। ଯଦି ସେ ବିଷୟ ଆପଣଙ୍କୁ ଦରକାର ଅଛି, ତ ଆପଣ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ଓଡ଼ିଆ ଟେକ୍ସଟ ଦରକାର ଅଛି ଗୁଗଲ ଦ୍ୱାରା ଫ୍ରି। ତ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ସେଇ ଫ୍ରି ବାଲା ଭିଡ଼ିଓ, ଫ୍ରିରେ କେମିତି ଆପଣ ଓଡ଼ିଆ ଟେକ୍ସଟ ଆପଣ ରାଇଟିଂ କରିପାରିବେ, କେମିତି କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ନେଇକିନା ଆସିବି। ତ ଦେଖନ୍ତୁ, ମୁଁ ଏଠି ଲେଖିଦେଇ ସାରିଲିନି। ତ ଲେଖିବା ପାଇଁ ଜଷ୍ଟ ଟିକେ ଭାବିବାକୁ ପଡ଼ୁଛି, ଜଷ୍ଟ ଯେହେତୁ ଥମ୍ବନେଲ୍। ଆଉ ଗୋଟେ ବିଶେଷ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ଯେତେବେଳେ ଥମ୍ବନେଲ୍ କ୍ରିଏଟ୍ କରୁଛନ୍ତି, ୟୁଟ୍ୟୁବ୍ ପାଇଁ ଯେଉଁ ଥମ୍ବନେଲ୍ କ୍ରିଏଟ୍ କରୁଛନ୍ତି, ସେ ଥମ୍ବନେଲ୍ରେ ଯେଉଁ ଟାଇଟେଲ୍ ରଖିବେ, ଯେଉଁ ସବଜେକ୍ଟ ଟାଇଟେଲ୍ ରଖିବେ, ସେ ସବଜେକ୍ଟ ଟାଇଟେଲ୍ଟା ଟିକେ ଆଟ୍ରାକ୍ଟିଭ୍ ରହିବା ଦରକାର। କାହିଁକି ସେଇ ସବଜେକ୍ଟର ଟାଇଟେଲ୍, ଆପଣ ଥମ୍ବନେଲ୍ ବହୁତ ବଢ଼ିଆ ବନେଇଦେଲେ, କିନ୍ତୁ ଯଦି ଟାଇଟେଲ୍ସ ପରଫେକ୍ଟ ଦେଇନଥିବେ, ତଥାପି ଆପଣଙ୍କର କ୍ଲିକ୍ ଆସିବନି, କ୍ଲିକ୍ ଅପସନ୍ ମାନେ ଯେଉଁ CTR ଆସିବ ନାହିଁ। ତ ସେଇ CTR ପାଇଁ ହିଁ ଆମେ ଥମ୍ବନେଲ୍ କ୍ରିଏଟ୍ କରୁଛୁ, କାହିଁକି CTRଟା ମେନ୍ ଇମ୍ପୋର୍ଟାଣ୍ଟ ପ୍ରଥମେ ୟୁଟ୍ୟୁବ୍ ପାଇଁ। ତ CTR create କରିବା ପାଇଁ ସେଇ ଜିନିଷକୁ ଆମକୁ ବନେଇବାକୁ ପଡ଼ିବ। ତ ଆପଣ ଯଦି ଚାହିଁବା ପାଇଁ ଚାହିଁବେ ଯେ CTR କ'ଣ, CTRର ଭ୍ୟାଲୁ କ'ଣ, ତ CTR value ପାଇଁ ମଧ୍ୟ ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଯେ CTR ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ CTR ପାଇଁ ମୁଁ ଆଉ ଗୋଟେ ମଧ୍ୟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ଦେଖନ୍ତୁ, ମୁଁ ଏଠି ଲେଖିଦେଇ ସାରିଲିଣି ଯେ ଆମର ଯେଉଁ ଟାଇଟେଲ୍ସ ଅଛି, ସେ ଟାଇଟେଲ୍ସକୁ ମୁଁ ଲେଖି ସାରିଲିଣି। କାହାକୁ ଭାବିବାକୁ ପଡ଼ୁଛି, ଟିକେ ଦେଖିବାକୁ ପଡ଼ୁଛି, କାହିଁକି ଟାଇଟେଲ୍ସ ବହୁତ ଇମ୍ପୋର୍ଟାନ୍ସ ରଖୁଛି। ତ ଟାଇଟେଲ୍ସ ଭାବି ସାରିଲା ପରେ ଦେଖନ୍ତୁ, ମୁଁ ଡବଲ ଡବଲ ଭାବରେ ଓଡ଼ିଆକୁ ଲେଖୁଛି, ଇଂଲିଶକୁ ଲେଖୁଛି। ଆପଣ ମଧ୍ୟ ଫ୍ରିରେ ଇଂଲିଶକୁ ଲେଖିପାରିବେ, ଓଡ଼ିଆକୁ ଲେଖିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ବି ପେଡ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଗୁଗଲ ଭିତରେ ସବୁ ମିଳିଯିବ, ଫ୍ରିରେ ସବୁ କିଛି ମିଳିଯିବ। ଆପଣ କେବଳ ଜଷ୍ଟ ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆ ଦରକାର, ଆପଣଙ୍କର କିଛି ଅଲଗା ଭାବରେ କିଛି ଗୋଟେ ଆଇଡ଼ିଆ ରହିବା ଦରକାର, ବାସ୍ ସେତିକି, ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ଏଇଟା ଆମର ଟାଇଟେଲ୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଟାଇଟେଲ୍ସ ଯେଉଁ ଲେଖି ସାରିଛୁ, ତ ସେ ଟାଇଟେଲ୍ସକୁ ମଧ୍ୟ ଆପଣ ମଧ୍ୟ ସେଇଟାକୁ ଆଡ଼ଜଷ୍ଟ କରିପାରିବେ, ଡିଜାଇନ୍ କରିପାରିବେ। ସେଇଟା କେମିତି ଆପଣ ସେଇଟା ଡିଜାଇନ୍ କରିବେ, ସେଇଟା କେମିତି ଲେଖିବେ, ସେ ବିଷୟ ମଧ୍ୟ ଆପଣ ଯଦି କହିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ତା ପାଇଁ ମଧ୍ୟ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇ ପାରିବି। ତ ଆଜି ଯେଉଁ ଭିଡ଼ିଓ ଆପଣଙ୍କୁ ଥମ୍ବନେଲ୍ ବନେଇବା ଶିଖାଉଛି, ଏଇଟା ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ତରଫରୁ ଆପଣଙ୍କୁ, ଏଇଟା ଜଷ୍ଟ ବିଗନର ପାଇଁ, ଏଇଟା ଜଷ୍ଟ ଯେଉଁମାନେ ଷ୍ଟାର୍ଟିଂ କରୁଅଛନ୍ତି, ଜଷ୍ଟ ଫଟୋ ଏଡ଼ିଟିଂ ଷ୍ଟାର୍ଟିଂ କରୁଛନ୍ତି, ସେଇ ଷ୍ଟାର୍ଟିଂ ପାଇଁ ହିଁ ଏଇ ଜଷ୍ଟ ଥମ୍ବନେଲ୍ ଆପଣଙ୍କୁ କ୍ରିଏଟ୍ କରିବା ଶିଖାଉଛି। ଏହାଠୁ ଆହୁରି ବହୁତ ପ୍ରଫେସନାଲ୍ ଥମ୍ବନେଲ୍ କ୍ରିଏଟ୍ କରାଯାଇପାରିବ। ମୁଁ ଆପଣଙ୍କୁ ପ୍ରଫେସନାଲ୍ କ୍ରିଏଟିଂ ବି ମଧ୍ୟ ଶିଖେଇବି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଆପଣ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଏବଂ କ୍ରିଏଟିଭ୍ ଭିଡ଼ିଓ ଆପଣ ନିଜେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଶିଖିପାରିବେ। ଦେଖନ୍ତୁ, ଆମର ଟାଇଟେଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଏଟାକୁ ଆମେ ଅଲରେଡ଼ି ସେଟ୍ କରିଦେଇଛେ। ତାକୁ ଆମେ ଏଡ଼ିଟିଂ କରିବା, ଆଉ ଟିକେ ସେଇଟା ଡିଜାଇନ୍ କରିବା। କଲର୍ ଆମେ ତାକୁ କ'ଣ କଲର୍ ଦେଇପାରିବା। ଦେଖନ୍ତୁ, କଲର୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରଖେ, କାହିଁକି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହିସାବରେ, ଆପଣଙ୍କର ଥିମ୍ର ବ୍ୟାକଗ୍ରାଉଣ୍ଡ ହିସାବରେ ଆପଣ କଲର୍ ଆଡ଼ଜଷ୍ଟମେଣ୍ଟ କରିବେ, ନଚେତ ଆଖିକୁ ମାନେ ଦେଖିବା ପାଇଁ ଟିକେ ଭଲ ଲାଗିବନି। କାହିଁକି ବେଳେବେଳେ ଥମ୍ବନେଲ୍ରୁ ଦେଖିଲା ଟାଇମ୍ ଲେଖାଟା ଯଦି କିଛି କଲର୍ ଏପଟ ସେପଟ ଥିବ, ସେ ଲେଖା କଲର୍ରେ ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟ କମିଯାଏ। ତ ଆପଣ ସେଇ ଅନୁସାରେ ବ୍ୟାକଗ୍ରାଉଣ୍ଡର ଥିମ୍ ହିସାବରେ ଆପଣଙ୍କର ଯେଉଁ ଟାଇଟେଲ୍ ରଖିଛନ୍ତି, ଥମ୍ବନେଲ୍ ଉପରେ ଯେଉଁ ଟାଇଟେଲ୍ ରଖିଛନ୍ତି, ସେ ଟାଇଟେଲ୍ର କଲର୍କୁ ମଧ୍ୟ ଆପଣ ଚେଞ୍ଜ କରନ୍ତୁ। ଏଇଟା ଦେଖନ୍ତୁ, କଲର୍ ଚେଞ୍ଜର ଅପସନ୍ ଦେଇଛି। ଏଇଟା ଦେଖନ୍ତୁ, ବର୍ଡ଼ରର ଅପସନ୍, ସେଇଟା କେମିତି ଆଡ଼ଜଷ୍ଟ କରିବେ ବର୍ଡ଼ର। ଦେଖନ୍ତୁ, ସେଇଟା ବର୍ଡ଼ର ଆଡ଼ଜଷ୍ଟମେଣ୍ଟ କରାହେଲା। ଆଉ ଏଠି ଦେଖନ୍ତୁ, ସ୍ୟାଡ଼ୋ, ଯେଉଁ ଆମର ବ୍ୟାକଗ୍ରାଉଣ୍ଡରେ ଯେଉଁ ସ୍ୟାଡ଼ୋ ରହୁଛି, ଲେଖା ଉପରେ ଯେଉଁ ସ୍ୟାଡ଼ୋ ରହୁଛି, ସେ ସ୍ୟାଡ଼ୋରେ ଯେତେବେଳେ ଆପଣ ଆଡ଼ଜଷ୍ଟ କରୁଛନ୍ତି, ଦେଖନ୍ତୁ, ଏଇଟା ପୁରା 3D ଟାଇପ୍ର ପୁରା ଆସିଯାଉଛି ସେ ଲେଖା ଗୁଡ଼ାକ। ଆପଣ ସେଇଟାକୁ ବି ମଧ୍ୟ ଆଡ଼ଜଷ୍ଟ କରିପାରିବେ। ତ ଏଇସବୁ ବିଷୟ ଆପଣ ଆଡ଼ଜଷ୍ଟ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଥମ୍ବନେଲ୍ଟା ଆପଣଙ୍କର। ଏଇଭଳିଆ ଜଷ୍ଟ ବିଗିନର ପାଇଁ, ଆପଣଙ୍କର ବିଗିନର ଷ୍ଟାର୍ଟିଂ ପାଇଁ ଆପଣ ଏଇ ଥମ୍ବନେଲ୍ ୟୁଜ୍ କରିପାରିବେ। ଆପଣ ଏଇଟା ଏକ୍ସପୋର୍ଟ କରିସାରିବେ। ତ ଦେଖନ୍ତୁ, ଫ୍ରି ଅପସନ୍ ଯେହେତୁ ଆପଣଙ୍କୁ ଏଇସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଦେଖିବାକୁ ପଡ଼ିବ। କିଛି ଅସୁବିଧା, ସ୍କିପ୍ କରନ୍ତୁ, କ୍ଲୋଜ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଥମ୍ବନେଲ୍ ସେ ବାହାରିନା ଅଲରେଡ଼ି ରେଡ଼ି ହେଇସାରିଛନ୍ତି। ଆପଣ ଗ୍ୟାଲେରୀରେ ଯାଇ ଚେକ୍ କରନ୍ତୁ, ଆପଣଙ୍କର ଗ୍ୟାଲେରୀରେ ସେଇ ଥମ୍ବନେଲ୍ ରେଡ଼ି ହେଇଯାଇଛି। ତ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଯଦି ଏକ୍ସଟ୍ରା ଇନଫର୍ମେସନ୍ ଭିଡ଼ିଓ ଦରକାର ଅଛି, ଆପଣ ସେଇ ବିଷୟରେ ମଧ୍ୟ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ଆପଣ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।